ଜୟ ବାବା ବଜରଙ୍ଗବାଲିଙ୍କର ଜୟ। ବାବା, ମତେ ଟିକେ ଖାଲି ଟୋକା କରିଦିଅ। ପୁଅଟା ତ ଆଉ ବାଟରେ ରହିଲା ନାହିଁ, କିଛି ବୁଝିଲାନି, କୂଳ କ'ଣ ବୁଡ଼ିଯିବ ପ୍ରଭୁ। ଆଉ ଥରେ ମତେ ଟୋକା କରିଦିଅ, ମୋ ବାହାଘରଟା ହେଇଯାଉ। ତାହେଲେ କ'ଣ ଦଣ୍ଡ ବୈଠକି ମାରିବି ନା କ'ଣ? ନା, ଏ ବୟସରେ ଦଣ୍ଡ ବୈଠକି ମାରିବାଟା ଆଦୌ ଉଚିତ ନୁହଁ। ବୟସ କମେଇବାକୁ ହେଲେ ରାମଦେବ ବାବାଙ୍କର ଯୌବନାମୃତ ବୁଟି ଅଶ୍ୱଗନ୍ଧା ଚୂର୍ଣ୍ଣ ଖାଇ ପ୍ରାଣାୟାମ କଲେ 8 ଦିନ ଭିତରେ ଟୋକା ଭଳିଆ ଦେଖାଯିବ। ତାହେଲେ ତା ଆଗରୁ ଟିକେ ଓଲମ ବିଲୋମଟା କରିଦେବା, ସେ କାମ ସାରିବା। ଜୟ ବାବା, ଜୟ ବାବା ରାମଦେବ ବାବାଙ୍କର ଜୟ ହୋ। ଟୋକା କରିଦିଅ ବାବା, ବାହାଘରଟା ମୋର କରେଇଦିଅ ବାବା। ବାବା କ'ଣ ନିଜେ ଆସିଲେ ନା କ'ଣ? ନାଇଁ ରେ, ରେ ଏଟା କିଏ? ଏଇ ଉଠ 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 ଭାଇ, ବା ଉଠ ଭାଇ। ଏଇ ତତେ କ'ଣ ଦେଖାଯାଉ ନାହିଁ? ସିଧାସଳଖ ଆସି ମୋ କୋଳରେ ବସି ପଡୁଛୁ। ହଁ, ମୋ କୋଳଟା କ'ଣ ପଞ୍ଚାୟତ ଅଫିସ ବାରଣ୍ଡା? କୋଉଠୁ ଆଇଛୁ ବେ? ତୋ ଘର କୋଉଠି? ତୋ ବାପା ନା କ'ଣ ବେ? ତୁ କିଏ ବେ?
ତୋ ମାଇପ।
କେହି ଶୁଣି ନାହାନ୍ତି ତ? ନିର୍ଲଜ୍ଜିଟା ନା କ'ଣ ଲଜ୍ଜାହୀନା କହୁଛି ମାଇପ। ହେ, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରେ, ବାହାରେ ବେ, ମୋ ଘରୁ ବାହାରେ।
ଏଇଟା ବି ମୋ ଘର।
କ'ଣ ତୋ ମନକୁ?
ହଁ, ମୋ ମନକୁ। ଆହା, କି କଷ୍ଟ!
ରେ ଶଳା ପୁରା ନଷ୍ଟ ଆଉ। ହେ, ବାହାରେ, ମୋ ଘରୁ ବାହାରେ, ବାହାର କହୁଛି।
କଣ ତମେ କହିଲେ ମୁଁ ଚାଲିଯିବି?
ଆଉ କିଏ କହିବ?
ମୁଁ କହୁଛି ଯିବିନି, ଯିବିନି, ଯିବିନି।
ଯିବୁ ନା?
ନା।
ବଡ ଜୋର ଜବରଦସ୍ତ ମାଇକିନା ଇଏ।
ମାଇକି ନା?
ଆଉ ହେ, କିଏ ଦେଖିବ?
କାହାର ବା?
ବୁଧ କାଲେ ବାଲ୍ୟ ଲୀଳା ନା, ଆଉ ଏ ଘଲେ ଲଇ ହବ ନାହିଁ।
ବାପା।
ବାପା ନା କଦଳୀ ଚୋପା? କଣଟା ବୁଝିଲୁ? ଏଁ, ସିଧାସଳଖ ସିଆଡୁ ଆସୁ ଡାକୁଛୁ କଣ ନା ବାପା?
ସିଏ ଡାକି ନାହାନ୍ତି।
ଆଉ କିଏ ଡାକିଲା? ତୁ ଡାକିଲୁ ବାପା?
ନା, ଇଏ ଡାକିଲା ପରା।
ହେଁ?
ଆହା, କି କଷ୍ଟ!
ରେ ଏ ଶଳା ବଡ ଦୁଷ୍ଟ। ଆଚ୍ଛା, ସେ କିଏ?
ତମ ପୁଅ।
ହେଁ? ଶଳା ବିନା ପରିଶ୍ରମରେ ପୁଅ। ଆଚ୍ଛା, ପୁଅ କ'ଣ ପେଟ ଭିତରେ ଥାଇ କଥାବାର୍ତ୍ତା କରୁଛି?
ଆଜିକାଲିକା ହାଇବ୍ରିଡ ଇଞ୍ଜେକ୍ସନ ଦିଆ ଥୁଆ ତ,
ହଁ।
ପେଟ ଭିତରେ ହାତ ଗୋଦ ପେଟ ପାତି ହଉ ହଉ କାମ କଲିବ।
ହଁ।
ମୁଁ ପେଟ ଭିତରେ ଥାଇ ସବୁ ଦେଖି ପାରୁଛି ବାପା।
କିଏ କହିଲା?
ମୁଁ ନୁହଁ, ମୁଁ ନୁହଁ, ଇଏ କହିଲା, ଇଏ କହିଲା। ଆହା, କି କଷ୍ଟ!
ସମ୍ଭାଳି ଯା, କଷ୍ଟ ହଉଥିବ, ଅର୍ଜନ କରିଛୁ, କିଏ ସମ୍ଭାଳିବ? ଆଚ୍ଛା, କ'ଣ କହିଲା ସେ? ପେଟ ଭିତରେ ଥାଇ ମୋର ସବୁ ଦେଖିପାରୁଛି। ତାହେଲେ କହିଲୁ ରେ ଧନ, ମୁଁ ଦେଖିବାକୁ କେତେ ସୁନ୍ଦର?
ପୁଲା ବାନ୍ଦଲ।
କିଏ କହିଲା?
ମୁଁ ନୁହଁ, ମୁଁ ନୁହଁ, ଇଏ କହିଲା, ଇଏ କହିଲା।
କିଏ କହିଲା? କ'ଣ କହିଲା? ମୁଁ ବାନ୍ଦର? ତା ମାନେ ମୁଁ ମାଙ୍କଡ଼?
ଖାଲି ମାଙ୍କଡ଼ ନୁହଁ, କୁକୁର, ବିଲେଇ, ଶିଆଳ, ଶାଗୁଣା, ସବୁ ପଶୁ ପକ୍ଷୀ ମାନଙ୍କର କିଛି କିଛି ଅଂଶ ନାହିଁ ଗୋଟେ ଅପୂର୍ବ ଜୀବ ଭଳିଆ ଦେଖାଯାଉଛ। ମତେ ଚିଗଲା କାକା ବାପା।
କିଏ କାଖ ବାବୁ କହୁଛି?
ମୁଁ ନୁହଁ, ମୁଁ ନୁହଁ, ଇଏ କହିଲା, ଇଏ କହିଲା। ଆହା, କି କଷ୍ଟ!
ହଁ, ଇଏ କ'ଣ ଛୋଟିଆ କଷ୍ଟ? ଅର୍ଜନ କରିଛୁ, ସମ୍ଭାଳି ଯା ଟିକେ।
ବାପା,
କ'ଣ?
ତତେ ମାନିବାକୁ ପଡ଼ିବ ଆଉ।
କ'ଣ?
ହଁ, ନଲମ ପାଗ ଦେଖି ବିହନ ବୁନି ଦେଇଛି, ଚାଲା ଫୁଟି ଗଛ ଆସି ଏତେ ବଳ ହେଲାନି, ଅଥଚ ମତେ ମାଲୁମ ନାହିଁ।
ଚୁପେ! ପଣସ କିଏ ଖାଇଲା? ମୋ ମୁଣ୍ଡରେ କ'ଣ ଅଢା ବୋଳୁଛ?
ଖାଇଲା ବେଳକୁ ମିଠା ଆଉ ଦେଲା ବେଳକୁ ପିତା।
ପିତା ମାନେ?
ବାପା ମାନେ ଫାଦର।
ଚୁପେ! ଓଡ଼ିଆ ଠିକ ସେ କହିପାରୁନି, ଇଂରାଜୀ କଥାବାର୍ତ୍ତା କଲାଣି। ହେ ମା, ହେ, ତତେ ହାତ ଯୋଡୁଛି, ମୋ ମୁଣ୍ଡ ଖାନା, ସତ କଥାଟା କ'ଣ ଖୋଲିକି କହ।
କଣ?
ତମ ପୁଅ ଆଗରେ ଖୋଲିବି?
ପୁଅ
ଆଉ କେତେ ଥର ଦେଖିଲେ ତମ ମନ ଶାନ୍ତି ହବ?
କିଏ?
ବାପା, ତୁ ଯେତେବେଳେ ଏଇଆ କଲୁ, ବୋହୁ ଆଣିବା ବଦଳରେ ତୁ ମୋ ବୋଉ ନେଇ ଆଇଲୁ।
କଣ? ନାଇଁ ରେ ଧନ, ସେ କାହିଁ ତ ବୋଉ ହବ?
ଆଉ କଣ ବୋହୁ?
ନାଇଁ, ବୋଉ ନୁହଁ କି ବୋହୁ ନୁହଁ, କିଛି ନୁହଁ।
ଏ ଘରର ମାଲିକିଆଣି।
ବାପା, ଇଏ କଣ ଏମିତି କହୁତି?
ଖାଇନାହିଁ ଭୂଷା ଖାଇନି, ଯୋଡ଼ିଏ ଭୂଷା କର୍ଣ୍ଣମୂଳିରେ ବାଜିଗଲେ ଠିକ ବାଟକୁ ଚାଲି ଆସିବ। ଜାଣିଛୁ ନା ତୋ ମୋ ନାଁ ଚରଣ, ମାରିକି ଛଡ଼େଇ ଦେବି ତୋ କିରଣ।
କିରଣ ଆଉ କଣ ଅଛି? ବରଷ ହେଲାଣି ମୋ ଘରେ ଗଳି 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 ମୋର ପରା ସବୁ କିରଣ ଛଡେଇ ଦେଇଛ।
ବାପା, ତତେ ମାନିବାକୁ ପଡ଼ିବ ଆଉ।
କଣ?
ହଁ, ଠାକୁର କଲ ସିନା ତଉଥଟି କଲା ଥିଲା, ତୁ ତା ମଝିରେ ଗୋଟେ ଥୁନ ବଥେଇ ଦେଲୁ ଆଉ।
ହଁ,
ହେ, ତମେ ବାପ ପୁଅ ପରେ ଲୀଳା କରିବ, ଆଗ ମୋ କଥା ଫଇସଲା କର।
ଚୁପ୍ କର। ମୁଁ ତ କିଛି ବୋଲି କିଛି କରିନି, ଫଇସଲା କଣ କରିବି?
ଆଉ ତା ପେଟ ଯୋଉ ବେଙ୍ଗ ଫୁଲା ଭଳିଆ ଫୁଲିତି।
ପବନ ପଶି ଯାଇଥିବ।
ପବନ ନୁହଁ ବାପା, ମୁଁ ତମ ବିହନ।
କିଏ କହିଲା?
ମୁଁ ନୁହଁ, ମୁଁ ନୁହଁ, ଇଏ କହିଲା, ଇଏ କହିଲା। ଆହା, କି କଷ୍ଟ!
ଚୁପ୍ କର, ବନ୍ଦ କର ଏ ନାଟକ। ତୋ ଭଳିଆ ବଜାତି ମାଇକିନାକୁ ମୁଁ ଠିକ ଚିହ୍ନିଛି, ଠିକ ଜାଣିଛି ତୋ।
ବାପା,
କଣ?
ଏତେ ଦାମଲାଲେ ପଥୁ ତୁ କାହିଁକି? ତାକୁ 10,000 ଟଙ୍କା ଦେ, ସିଏ ମେଡିକାଲ ଯାଇ ତା ପେଟରୁ ଅଲିଆ ହତଉ।
ଆଉ
ଅଲିଆ ହତା ଥତ ଭାରତ ଅଭିଯାନରେ ତାମିଲିବ।
ତାମିଲ ହ ନା ତେଲୁଗୁ ହ? ଆରେ ମୁଁ କଣ ତା ପେଟ ଅଳିଆ କରୁଛି?
ସେ କଥା ବୁଝିବ କିଏ? ଗାଁ ବାଲା ତମେ ତ ଜାଣିଛନ୍ତି।
କଣ?
ତୁ ପଲ ଘଲେ ଗଲୁ ଗଲୁ ନା ନାଇଁ? ତୁ ବା ଥଲେ ଗଲୁ ଥଲୁ, କୁକୁର ତ କଥାକୁ ଧରିକି ଟାନିଲା।
ଆଉ କିଛି ନା,
ଦେ ଦେ ତିଏ ଦାଉ।
ନ ଯାଇ ଆଉ ଉପାୟ କାହିଁ, ଯାଉଛି ଆଣି।
Thank you ବାପା।
କିଏ କହିଲା?
ଇଏ କହିଲା, ଇଏ କହିଲା, ଇଏ କହିଲା। ଆହା, କି କଷ୍ଟ!
ଚୁପ୍ କର, ଚୁପ୍ କର ତୁ।
ଓ
ଶଳା, ଇଏ ଛୁଆ ପେଟ ଭିତରେ ଥାଇ ଏତେ ଉତ୍ପାତ ହଉଛି, ବାହାରକୁ ଆସିଲେ ପୁରା ପୃଥିବୀ ଦିଫାଳେ କରିଦବ। ନା ଯାଉ ପଛେ 10,000 ଅଳିଆ ହଟେଇ ଦବା। ହେ ପୁଅ, ଜଗିଥା, ପଳେଇବ ପଳେଇବ ଇଏ।
ହଁ, ମୁଁ ଦଗିତି, ତୁ ଟଙ୍କା ଆଣେ, ଆମ୍ବୁଲା ଗାଡି ଡାକିଆ।
ବାସ୍ ବାସ୍ ବାସ୍, ତାକୁ ଡାକ୍ତରଖାନା ପଠେଇବା।
ହଁ,
ରହ, ଅପେକ୍ଷା କର।
ବିୟୁଟି ମାଇ ତୁଇତି।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲାନି କମା। ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା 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 ଚୁମ୍ମା।
ବହୁ ଆଗେଇଲାଣୁ। ମୁଁ ଭାବିଥିଲି ମୋ ପୁଅ କିଛି ଜାଣିପାରୁନାହିଁ ବୋଧେ। ଇରେ ହେ, ମତେ ଟଙ୍କା ପାଇଁ ପଠେଇ ଦେଇ ଏଠି ଚୁମା ଉପରେ ଚୁମା ନାଦି ଦେଇ ଯାଉଛୁ। ବହୁ ଆଗେଇଲାଣୁ ଆଉ। ହଉ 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 ହଉ। ରେ, ଏ କଣ ପୁଅର ନାହିଁ ନଡ଼ ପଦାକୁ ବାହାରିଲାଣି? ଏଇଠି ଜନ୍ମ କରିବ କି? ଦେଖିବା କେତେ ବଡ଼ ପୁଅ। ହଁ, ପୁରା 10-12 ହାତିଆ ପୁଅ।
ଆହା, କି କଷ୍ଟ!
ହଉନଥିବ ଆଉ କଣ, ଏଇନେ ବେଶୀ କଷ୍ଟ ହଉଥିବ ତତେ।
ମୋ ଛୁଆ କାଇଁ? ମୋ ଛୁଆ କୁଆଡେ ଗଲା? ମୋ ଛୁଆ କାଇଁ? ମୋ ଛୁଆ କୁଆଡେ ଗଲା? ମୋ ଛୁଆ କାଇଁ? ମୋ ଛୁଆ କୁଆଡେ ଗଲା?
ଏଇଠି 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 କାହିଁ କାନ୍ଦୁଛୁ?
ମୋ ଛୁଆ କୁଆଡେ ଗଲା?
ଏଇଠି ବାହାରେ ବୁଲି କାନ୍ଦୁଥିଲା, ପପୁ ବୋତଲ ଖୋଜୁଥିଲା। ଭୋକ ହେଲାଣି ତ? ଯେମିତି ମତେ ଦେଖିଛି ମୋ କୋଳକୁ ଖପ୍ କିନା ଡେଇଁ ପଇଲା। ଖାଇଦେଲ, ଖାଇଦେ ଦଦି, ଖାଇଦେ। ଆମ ନନ୍ଦ କୋଳେ ଗୋବିନ୍ଦ, ଆମ ନନ୍ଦ କବେ ଗୋବିନ୍ଦ, ଗୋବିନ୍ଦ ରେ ଝୁଣି ଜାଣିକି ଖାଇଦେ, ତ ପେଟ ପୁରିଯିବ, ଖାଇଦେ।
ଦା ହଉ, ମୋ ବାପା ଥାଇ ଇଏ କଲା ବି ଖୁନ୍ଦି ହେଇଛି।
ଆଉ କଣ?
ଦେଖୁନା, ଥୁଆକୁ ଯେମିତି ଗେଲ କରତି, ଥତେ ଯେମିତି ମମତା ମଇ ମା।
ମା ନା ବାପା, ତମେ ଦିଟା ଭାବିଥିଲ ମୋ ଉପରକୁ ଚୂନ ପାଣି ପକେଇବ? ନାଇଁ ରେ, ମୁଁ ବି ଛାଡୁନାହିଁ, ତମ ଉପରକୁ ଚୂନ ପାଣି ପକେଇବି। ନେବେ ଛୁଆକୁ, ଛୁଆକୁ ନେ, ଛୁଆକୁ। ଯା ହଉ, ମୁଁ ଭାବିଥିଲି ମୋ ପୁଅଟା ବାଟରେ ନଥିବ, ଠିକ ବାଟରେ ଅଛି। ଆଉ ମୁଁ ଜାଣିପାରୁଛି ମୋ ପୁଅ ସେ ବିଉଟିକି ଭଲ ପାଉଛି, ସେଇଥିପାଇଁ ଏତେ ନୃତ୍ୟ ଲଗେଇଛି। ତାହେଲେ ଆଉ ଡେରି କାହିଁ କରିବି? ଯାଉଛି, ପୁଅ ସାଙ୍ଗରେ ବିଉଟିର ବାହାଘର କରେଇଦେବି। ମୁଁ ଯାଇ କୋଉ ମଠରେ ରହିବି। ହରି ବୋଲ, ହରି ବୋଲ।